ଫରେଷ୍ଟରଙ୍କର କାଳ ସାଜିଲା ଶିକାରୀ। କିଛି ଦିନର ବ୍ୟବଧାନ ପରେ ଶିକାରୀ ଗୁଳିରେ ଜଣେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଣି ଶୁକ୍ରବାର ରାତିରେ ଶିକାରୀ ଗୁଳିରେ ଜଣେ ଫରେଷ୍ଟରଙ୍କର ମୃତ୍ୟୁ ହୋଇଛି। ଦିନକୁ ଦିନ ଶିମିଳିପାଳରେ ଶିକାରୀଙ୍କର ଦାଦାଗିରି ବଢ଼ିବାରେ ଲାଗିଛି। ଶିମିଳିପାଳରେ ଅବାଧ ପଶୁ ବଢ଼ିବାରେ ଲାଗିଛି। ବନ ବିଭାଗର ଶତ ଚେଷ୍ଟା ପରେ ମଧ୍ୟ ଶିକାରୀମାନଙ୍କୁ ଦମନ କରିବାରେ ଅସଫଳ ହେଉଛି ବନ ବିଭାଗ। ସୂଚନାଯୋଗ୍ୟ, ଶୁକ୍ରବାର ରାତି 1ଟା ବେଳକୁ ଘନ ଜଙ୍ଗଲରେ ପାଟ୍ରୋଲିଂ କରୁଥିବା ସମୟରେ ପାଖାପାଖି 40 ଜଣ ଶିକାରୀଙ୍କ ସହିତ ସାମ୍ନାସାମ୍ନି ହୋଇଥିଲା ବନ ବିଭାଗର କର୍ମଚାରୀ। ଶିକାରୀ ଅନ୍ଧାଧୁନ ଫାୟାରିଂ କରିବାରୁ ଫରେଷ୍ଟରଙ୍କ ଛାତିରେ ଗୁଳି ବାଜିଥିଲା। ଘଟଣାସ୍ଥଳରୁ ଶିକାରୀ ଦଳ ଆସି ପଳାଇ ଯାଇଥିଲେ। ଫରେଷ୍ଟର ହେଉଛନ୍ତି କେନ୍ଦୁମୁଣ୍ଡି ବାରାହା କାମୁଡ଼ା ବିଭାଗର ଗାମୁଛା ଝରଣ ଫରେଷ୍ଟର ମାଥି ହାଁସଦା। ଗୁରୁତର ମାଥିଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ତୁରନ୍ତ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ରାତି 2ଟା 30 ମିନିଟ୍ରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। କିଛିଦିନ ପୂର୍ବରୁ ଜଣେ ଫରେଷ୍ଟ ଗାର୍ଡକୁ ଏଭଳି ଗୁଳି କରି ହତ୍ୟା କରିବା ଘଟଣା ମନରୁ ନ ଲିଭୁଣୁ ଏ ଘଟଣା ମୟୂରଭଞ୍ଜ ଜିଲ୍ଲାରେ ଚହଳ ସୃଷ୍ଟି କରିଛି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।